କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ତେରେସିଂହା ଗ୍ରାମର ଶ୍ରୀ ଶ୍ରୀ ରାଧାବଲ୍ଲଭ ନାଟ୍ୟ ସଂସଦ ତେରେସିଂହା ପକ୍ଷରୁ ହେଉଥିବା ବିରାଟ ପର୍ବ ନାଟ୍ୟ ମହୋତ୍ସବ ସୋମବାର ଉଦଯାପିତ ହୋଇଯାଇଛି। ଚଳିତ ବର୍ଷ ଏହି ଅନୁଷ୍ଠାନ ତୃତୀୟ ସଂକଳ୍ପର ଏକାଦଶ ବର୍ଷ 37 ବର୍ଷ ପୂରଣ କରିଛି। ସପ୍ତାହବ୍ୟାପୀ ହେଉଥିବା ବିରାଟ ପର୍ବ ନାଟକରେ ଗୁପ୍ତ ବନବାସ, ମଲ୍ଲଯୁଦ୍ଧ, ବ୍ୟାଘ୍ରଯୁଦ୍ଧ, ଚନ୍ଦନଯାତ୍ରା, କୀଚକ ବଧ, ଗୋଧନ ହରଣ, ଅର୍ଜୁନଙ୍କ ଦଶନାମ, ପଞ୍ଚପାଣ୍ଡବଙ୍କ ଅଭିଷେକ, ଅଭିମନ୍ୟୁ ବିବାହ ନାଟକ ମଞ୍ଚସ୍ଥ ହୋଇଥିଲା। ମଞ୍ଚସ୍ଥ ନାଟକରେ ବିରାଟ ଭୂମିକାରେ ଦୁର୍ବାସ ରଣା, ରାଣୀ କ୍ଷୀରସାଗର ରଣା, ଯୁଧିଷ୍ଠିର କୁରୁକ୍ଷେତ୍ର ରଣା, ଦ୍ରୌପଦୀ ସନ୍ତୋଷ ରଣା, ଭୀମ ରତିକାନ୍ତ ରଣା, ଅର୍ଜୁନ ସୁଶାନ୍ତ ରଣା, ନକୁଳ ବସୁ ରଣା, ଗୁଣନିଧି ସହଦେବ ସୁରଥ ରଣା, ଦୂତ ଭରତ ରଣା, ମଲ୍ଲ ମୀନକେତନ ରଣା, ମାଣିଆ ନେହେରୁ ରଣା, ମଡ଼ାଖାଇ ଜଗବନ୍ଧୁ ରଣା, କୀଚକ ଇନ୍ଦ୍ରମଣି ରଣା, କରୁଣ ଶବର ନୀଳେନ୍ଦ୍ରୀ ରଣା, ନାବିକ ଯଦୁ ରଣା, ଋଷି ରଣା ପ୍ରମୁଖ କଳାକାର ଅଭିନୟ କରିଥିଲେ। ଏଥିରେ ପୁରାଣ ପଣ୍ଡା ଭାବେ ନିର୍ମଳ ରଣା ରହିଥିବା ବେଳେ ବାଦ୍ୟ ବିଭାଗରେ କୃଷ୍ଣଚନ୍ଦ୍ର ରଣା, ସମ୍ବରୁ ରଣା, ଟଙ୍କଧର ରଣା, ପୁରନ୍ଦର ରଣା, ଜଗା ରଣା ପ୍ରମୁଖ ସହଯୋଗ କରିଥିଲେ। ଲାଇଟ୍ ଓ ସାଉଣ୍ଡ ବିଭାଗରେ ସରୋଜ ରଣା, କଳାକାହ୍ନୁ ରଣା ରହିଥିବା ବେଳେ ଅନ୍ନପ୍ରସାଦ ପ୍ରସ୍ତୁତରେ ଅରୁଣ ରଣା, ରଙ୍ଗାଧର ରଣା, ବୃଦ୍ଧବନ୍ତ ରଣା, ମର୍ଗଶିର ରଣା, ନାରାୟଣ ରଣା ସହଯୋଗ କରିଥିଲେ। ପୂଜକ ଦାୟିତ୍ୱରେ ଡୋଳାମଣି ପଣ୍ଡିଆ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଅନୁଷ୍ଠାନର ସଭାପତି ଡମରୁଧର ରଣା ଓ ସମ୍ପାଦକ କୃଷ୍ଣଚନ୍ଦ୍ର ରଣାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ନାଟକର ଉଦଯାପନ ଉତ୍ସବରେ ତ୍ରିନାଥ ରଣା, ଭୁବନେ ରଣା, ହରିହର ରଣା, ମକରନ୍ଦ ରଣା, ଜଗନ୍ନାଥ ରଣା, ବିଶି ରଣା, କୁଳମଣି ରଣା, ହେମସାଗର ରଣା, ପ୍ରମୋଦ ରଣା, ଗୌଡ଼େଶ୍ୱର ରଣା, ନମିତ ରଣା, ରୁଦ୍ରାକ୍ଷ ରଣା, ବିରଞ୍ଚି ରଣା, ଟିକେରାମ ରଣା, ତ୍ରିଲୋଚନ ରଣା ପ୍ରମୁଖ ସହଯୋଗ କରିଥିଲେ।
ଦ୍ରୌପଦୀ ରଣା ପଞ୍ଚପାଣ୍ଡବଙ୍କ ଗୀତାଗ୍ନିରେ ସନ୍ତୁଷ୍ଟ ହୋଇ ଭକ୍ତିପୂର୍ଣ୍ଣ ହୃଦୟରେ 50 ନୋଟ ଭାରତୀୟ ନୋଟ ପ୍ରଦାନ କରିଛନ୍ତି। ତ ସଙ୍ଗେ ସଙ୍ଗେ ଆମ ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଦେଉଗୁଡ଼ି ଗ୍ରାମର ପ୍ରିୟ ରଣାଙ୍କର ପୁଅ ବେଲା ରଣା ପଞ୍ଚ ପାଣ୍ଡବଙ୍କ।
Bureau report, Kalinga TV 24।